ଫ୍ରେଣ୍ଡସ୍, ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଶରୀରର ସବୁ ରୋଗର ରାମବାଣ ଔଷଧି କେବଳ 2 ଟୋପା ଗରମ ପାଣି ସହିତ ଏହି ତେଲ ଅଟେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ତେଲ ବିଷୟରେ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କ ପାଇଁ ଏକ ଏହିପରି ଘରୋଇ ଉପଚାର ନେଇ ଆସିଛୁ, ଯାହାକୁ ମାତ୍ର 2 ଟୋପା ଗରମ ପାଣି ସହିତ ସେବନ କଲେ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ରୋଗ ମୂଳରୁ ଭଲ ହୋଇଯିବ। ହୃଦରୋଗ, ରକ୍ତଚାପ, ମଧୁମେହ, ଆସ୍ଥାମା, କାଶ, ଆଣ୍ଠୁଗଣ୍ଠି ଦରଜ, କ୍ୟାନ୍ସର, କିଡନୀରେ ଷ୍ଟୋନ୍ ହେବା, ଏହିପରି ଅନେକ ରୋଗ ପାଇଁ ଏହା ଏକ ରାମବାଣ ଔଷଧ ଅଟେ। ଫ୍ରେଣ୍ଡସ୍, ବ୍ଲାକ୍ ସିଡ୍ ଅଏଲ୍ ବା କଳା ଜିରାର ତେଲ ଆପଣଙ୍କ ପାଇଁ କୌଣସି ବରଦାନ ଠାରୁ କମ୍ ନୁହେଁ। ଏହା ଆପଣଙ୍କ ଲୋକାଲ ମାର୍କେଟରୁ ସହଜରେ ମିଳିଯିବ। ଆପଣ ଚାହିଁଲେ ଏହାକୁ ଅନଲାଇନ୍ ମଧ୍ୟ କିଣିପାରିବେ। କଳା ଜିରାରୁ ଦୁଇଟି ମହତ୍ତ୍ୱପୂର୍ଣ୍ଣ ତତ୍ତ୍ୱ ମିଳିଥାଏ, ତାହା ହେଉଛି ଥାଇମୋକ୍ୱିନୋନ୍ ଏବଂ ଥାଇମୋହାଇଡ୍ରୋକ୍ୱିନୋନ୍। ଫ୍ରେଣ୍ଡସ୍, ଏହି ଦୁଇଟି ତତ୍ତ୍ୱରେ ବିଶେଷ ପ୍ରକାର ହିଲିଂ ପାୱାର ରହିଥାଏ। ଆସ୍ଥାମା, ରକ୍ତଚାପ, ସ୍ତନ କର୍କଟ, ଫୁସଫୁସ ଜନିତ ସମସ୍ୟା ପାଇଁ କଳା ଜିରାର ତେଲ ବହୁତ ଲାଭକାରୀ ଅଟେ। 2012ରେ ଇଜିପ୍ଟରେ ହୋଇଥିବା ରିସର୍ଚ୍ଚରେ କଳା ଜିରାର ତେଲ ଏବଂ ମହୁକୁ ଟ୍ୟୁମର ପ୍ରତିରୋଧକ ବୋଲି ଘୋଷଣା କରାଯାଇଥିଲା। 2013ରେ ମାଲେସିଆରେ ହୋଇଥିବା ଏକ ରିସର୍ଚ୍ଚରେ ସ୍ତନ କର୍କଟ ପାଇଁ ଏହା ଏକ ଉପଯୋଗୀ ଔଷଧର ମାନ୍ୟତା ପାଇଥିଲା। ତେଣୁ ଆପଣଙ୍କୁ ଏହି ସବୁର ରୋଗ ପାଇଁ ଦାମୀ ଔଷଧର ସେବନ କରିବା ଆବଶ୍ୟକ ନାହିଁ। ଯେକୌଣସି ରୋଗ ପାଇଁ ଆପଣ ସକାଳେ ଗରମ ପାଣିରେ କଳା ଜିରାର ତେଲକୁ 2 ଟୋପା ମିଶାଇ ଏହାକୁ ସେବନ କରିପାରିବେ। ଏଥିରେ ଆପଣ ମହୁ ମଧ୍ୟ ମିଶାଇ ପାରିବେ। ଯଦି ଆପଣଙ୍କ ମଧୁମେହ ଅଛି, ତେବେ ଆପଣ ମହୁ ମିଶାନ୍ତୁ ନାହିଁ। କଳା ଜିରା ତେଲକୁ ରାତିରେ ଶୋଇବା ସମୟରେ ମଧ୍ୟ କ୍ଷୀର ସହ 2 ଟୋପା ମିଶାଇ ସେବନ କରିପାରିବେ। ଫ୍ରେଣ୍ଡସ୍, ଏହିପରି କଥାରେ ଅଛି କି ମୃତ୍ୟୁକୁ ଛାଡ଼ି ଆଉ ସମସ୍ତ ରୋଗର ସଂଜିବନୀ ଅଟେ କଳା ଜିରା। ତେଣୁ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ହୃଦଜନିତ ରୋଗ, ରକ୍ତଚାପ, ମଧୁମେହ, ଆସ୍ଥାମା, କାଶ, ଆଣ୍ଠୁଗଣ୍ଠି ଦରଜ, କ୍ୟାନ୍ସର, କିଡନୀରେ ଷ୍ଟୋନ୍ ହେବା କିମ୍ବା ରକ୍ତଚାପ, ସ୍ତନ କର୍କଟ, ଫୁସଫୁସ ଜନିତ ରୋଗ ଅଛି, ସେତେବେଳେ ଆପଣ କଳା ଜିରାର ତେଲ ନିଶ୍ଚୟ ଭାବରେ ୟୁଜ୍ କରନ୍ତୁ। ଦେଖିବେ, ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।